ସୂଚନା ଅନୁଯାୟୀ, 2018 ମସିହାରେ ପାରାଦୀପ ସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରାଇଦେବା ନାଁରେ ଏକାଧିକ ଲୋକଙ୍କ ପାଖରୁ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅର୍ଥ ଫେରସ୍ତ ମାଗିଲେ ଜୀବନରେ ମାରିଦେବାକୁ ଧମକ ଦିଆଯାଉଥିଲା ବୋଲି ପାରାଦୀପ ଆଦର୍ଶ ଥାନାରେ ମାମଲା ରୁଜୁ କରାଯାଇଥିଲା। ତେବେ ଘଟଣାର ତଦନ୍ତ କରି Special Task Force Team STF ଗତକାଲି ରାତିରେ ଅବିନାଶ ରାଉତ ଓ ଆଶୁତୋଷ ସ୍ୱାଇଁ ନାମକ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୁଜଙ୍ଗ କୋର୍ଟକୁ ଚାଲାଣ କରାଯାଇଥିଲା। ହେଲେ ଦୁହିଁଙ୍କର ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ କୁଜଙ୍ଗ ସମାଗୋଳ ଜେଲକୁ ପଠାଯାଇଛି। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଆହୁରି ଏକାଧିକ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ଥାନାରେ, STF ଥାନାରେ ଦୁଇଟି କେସ୍, 14/18 ଆଉ ଗୋଟେ ହେଉଛି 15/18, ଦୁଇଟି କେସ୍ ଭାରତୀୟ ପିନାଲ କୋଡ଼ର 420, 506, 34 ଏବଂ 25, 27 ଆର୍ମସ ଆକ୍ଟରେ ରେଜିଷ୍ଟ୍ରେସନ ହେଇକରି ତଦନ୍ତାଧୀନ ଥିଲା। ତଦନ୍ତ ପ୍ରକ୍ରିୟା ଚାଲିଥିବା, ଜାରି ରହିଥିବା ସମୟରେ STF authority ଆଜି ଆକ୍ୟୁଜ୍ ଅବିନାଶ ରାଉତ ଏବଂ ଆଉ ଜଣେ ହେଲେ ଆଶୁତୋଷ ସ୍ୱାଇଁ, ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟରେ ମାନ୍ୟବର JMFC କୁଜଙ୍ଗ ପାଖରେ ପ୍ରଡ୍ୟୁସ୍ କଲେ ଏବଂ ତାଙ୍କ ତରଫରୁ ଯେଉଁ ଜାମିନ ଦରଖାସ୍ତ ହେଇଥିଲା କୋର୍ଟରେ, ମାନ୍ୟବର ଅଦାଲତ ତାକୁ ଖାରଜ କଲେ। ଆଉ ବେଲ୍ ତାଙ୍କର ଅଭିଯୋଗ ଥିଲା ସେମାନେ ଚାକିରି, ଏଇ ଯେଉଁ ଏତଲାକାରୀଙ୍କ ଅଭିଯୋଗ ଥିଲା ଯେ ଚାକିରି JMFC company ଚାକିରି ଦେବା ପାଇଁ ଏଇ ମୁଦାଲାମାନଙ୍କ ସହିତ ଅନ୍ୟ କେଇ ଜଣ ଲୋକ ପଇସା ନେଇଥିଲେ ଏବଂ ପଇସା ମାଗିବାକୁ ଧମକ ଚମକ ଦେଲେ।
ଅଭିଯୋଗ କ'ଣ ଥିଲା?
ଏଇଟା ଅଭିଯୋଗ ଥିଲା।
ଏମାନେ କଣ ନିଜେ ପଇସା ନେଇଥିଲେ?
ନାଇଁ, ଅନ୍ୟମାନେ ପଇସା ନେଇଥିଲେ ବୋଲି ଅଭିଯୋଗ ଅଛି। ଏମାନଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନେ ପଇସା ନେଇଥିଲେ ବୋଲି ଅଭିଯୋଗ ଅଛି। ଏ କେସ୍ ତ ଏବେ ବି ତଦନ୍ତାଧୀନ ଅଛି।
ସାର୍, କୋଉ କେସ୍ରେ କେମିତି କ'ଣ?
ଶୁଣନ୍ତୁ, ଏଇଟା ଆମେ କହିପାରିବାନି, ଆମ DIG ମାନେ 2018 ମସିହାର କେସ୍ଟା।
ସାର୍, କେତେ ଜଣ? ଆଚ୍ଛା।
ପାରାଦ୍ୱୀପରୁ 2 ଜଣ ମାନେ ବର୍ତ୍ତମାନ ଜେଲକୁ ପଳେଇଲେ।
ତ ଆଉ
ହଁ, ତାଙ୍କ ସେ ପଇସା ଠକିକି ନେବା, ଚାକିରି ଦେବା ନାଁରେ।
କୋଉଠି?
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।